ନାରାୟଣପାଟଣା ଠାରେ ନିର୍ମାଣଧୀନ ନୂତନ ଜଗନ୍ନାଥ ମନ୍ଦିରର ସ୍ୱରୂପ ପରିକଳ୍ପନା 4 ତାରିଖ ସ୍ଥାନୀୟ ତହସିଲଦାର ଏବଂ ବ୍ଲକ ଅଧ୍ୟକ୍ଷକଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ଶ୍ରଦ୍ଧାଳୁ ଏବଂ ମନ୍ଦିରର ପୂଜକ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ମନ୍ଦିରର ଉଚ୍ଚତା 98 ଫୁଟ ରଖାଯାଇଥିବା ବେଳେ ପବିତ୍ର କାର୍ତ୍ତିକ ମାସ ଏକାଦଶୀ ତିଥିରେ ଉକ୍ତ ପରିକଳ୍ପିତ ସ୍ୱରୂପ ଉନ୍ମୋଚିତ ହୋଇଥିବା ବେଳେ ଉଭୟ ଜଗନ୍ନାଥ ମନ୍ଦିର ଏବଂ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ 10,001 ଦୀପଦାନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିବେଶ ଆଜି ଭାବମୟ ହେବା ସହ ଚଳଚଞ୍ଚଳ ହୋଇଉଠିଥିଲା ଏବଂ ପଞ୍ଚୁକ ବ୍ରତ ହୋଇଥିବା ଯୋଗୁଁ ଶ୍ରଦ୍ଧାଳୁ ହବିଷ୍ୟାଳିମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ପୁରୋହିତ ଅଜିତ ତ୍ରିପାଠୀ, ଯୁବଗୋଷ୍ଠୀ ସହଯୋଗ କରିଥିଲେ। ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।